ଉଗ୍ର ହୋଇ ଉଠିଛନ୍ତି। ସୀମାରେ ବିଲେଇ ପିଲା ବି ଦେଖିବାକୁ ମିଳୁନି। ସେଥିପାଇଁ ମାଲ ଟ୍ରାନ୍ସପୋର୍ଟଟା ପୁରା ଠପ୍ ହୋଇଯାଇଛି।
ଆଉ ଲୋକାଲ ମାର୍କେଟ କଥା ନ କହିଲେ ସରେ। ଓଡ଼ିଶାର ଯେତେ ସବୁ ଲଜ୍, ହୋଟେଲ, କୋଠି ସବୁଠି ପରା ବିରୋଧୀଙ୍କ ନଜର।
ଭାଇ, ଭାଇ, ସେ ଇନ୍ସପେକ୍ଟର ଭଙ୍କି ବାବୁକୁ ଆରେଷ୍ଟ କରିଛି ଭାଇ।
ନା ତମର ନାନା ଭାଇ ବସୁନ୍ଧରା, ହେଲେ ମୁଁ କହୁଛି ଗୋଟେ ନିମକ ହାରାମି ବସୁନ୍ଧରା। ଶଳା ବାପ ବେଳେ ନିଜକୁ ନାଟ କାହିଁକି? ଶଳା କାଲି ସକାଳେ ନ୍ୟୁଜରେ ପ୍ରଚାର ହୋଇଯିବ, ଗୋଟେ ମାମୁଲି ଇନ୍ସପେକ୍ଟର ଏମଏଲଏ ପୁଅକୁ ଆରେଷ୍ଟ କରିଛି, ଆରେଷ୍ଟ। ଶଳା 24 ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ ସେ ଶଳା ଇନ୍ସପେକ୍ଟର ମାଲକାନଗିରି ଯିବ, ନଚେତ ସ୍ୱର୍ଗକୁ ମାଇନସ୍ ଭେରି।
ନାଚ ବନ୍ଦ କର, ବନ୍ଦ କର କହୁଛି।
ଏଇ ବିଚିତା କଥା। ଆବେ ତୋ ମରଦ ପିଲା ମୋ ଦେହରେ ବିଷ ଦେଇନଥିଲା, ହେଲେ ତୁ ହାରାମଜାଦା ମତେ ବିଚତ ରାସ୍ତାରେ ଲଙ୍ଗଳା ବନେଇଲୁ।
ରଙ୍ଗିଲା।
କଥାରେ ନାଇଁ ଆଲୋ, ପାନରେ ମାରିଲୁ ଚୂନ, ନାଗରରେ ପାନରେ ମାରିଲୁ ଚୂନ, ରସିକ ନାଗର ରସ ଦେଖାନାରେ ମୋଠାରେ ନାହିଁ ତୋ ମନ। ଇଲୋ ହେ ଇଲୋ, ବୁଝିଲୁ? ଏଇଟା ସୁନସାନ ରଙ୍ଗ କୋଠି, ତୁ ମରଦ ପିଲା। ଆରେ ଆ, ଆରେ ଆସୁନୁ ରେ।
ମୋ ସମ୍ଭାଳି କଥା କହ, ତାହା ନହେଲେ
କଣ କରିବୁ?
ଆବେ ମୋ ସମ୍ଭାଳି କଥା କହ।
କଣ କରିବୁ ବେ? ବାରି ପଶା ଜଗୁରୁଚିଆ କଣ କରିବୁ? ଆରେ ମତେ ମାରିବୁ ପରା। ଆରେ ଓଇ ବାରି ପଶା ଜଗୁରୁଚିଆ, ମୋ ଧନ୍ଦା ବନ୍ଦ କର। ଆରେ କହ।
ରଙ୍ଗିଲା।
ବାରି ପଶା ଜଗୁରୁଚିଆ, ମତେ ଲଙ୍ଗଳା କରିବୁ? ଆରେ କଣ ରେ? ଆରେ କଣ?
ଏଠି ବା କଥାରେ ନାହିଁ, ମୂଳ ମାଇଲେ ଯିବ ସରି, ଦେବକ ସାଙ୍ଗେ ଚିପା କଲି।
ରଙ୍ଗିଲା, ଛାଡ଼ିଦେ ମତେ। ରଙ୍ଗିଲା।
ଆରେ ଆଲଫା, ଆରେ ଉଲ୍କା, ଆରେ ଏଇଟାକୁ ନେଇଯାଅ ରେ। ମୋ ନାଁ ହିଞ୍ଜିଡ଼ା ରଙ୍ଗିଲା, ସୁରତ ହିନ୍ଦୁସ୍ତାନୀ, ଲେକିନ ଏ ଖୋପଡ଼ି ସାଲା ପାକିସ୍ତାନୀ। ବେପାର, ବେପାର, କଞ୍ଚା ମାଂସ ବେପାର। ମାଙ୍କି ବାବୁ, ଏ ଚିଡ଼ିଆଟା ପା ତମ ସ୍ତ୍ରୀ।
ମିଠା ମିଠା, ଧୁମ୍ ମିଠା, ଧୁମ୍ ମିଠା। ଏ ହେଉଛି ଆଦିତ୍ୟ ରାୟର ଝିଅ। ତାମାନେ ଏ ଲାଇନରେ ସ୍ୱାମୀ ସ୍ତ୍ରୀର ସମ୍ପର୍କର କିଛି ମାନେ ନଥାଏ ଲୋ ରଙ୍ଗିଲା। କହ, ରେଟ୍ କହ।
ଏଇଟି ବା 5 ଲକ୍ଷ ଦେବି।
ଓକେ, ଆଉ ସେ ଇନ୍ସପେକ୍ଟରଟା?
ଏଇଟି ବା ଆଉ ଅଛି, ପୁରାପୁରି ଖାଲାସ କରିଦେଇଛି।
ମିଠା ମିଠା, ଧୁମ୍ ମିଠା, ଧୁମ୍ ମିଠା। ଆସୁଛି ରଙ୍ଗିଲା।
ହଁ।
ଏଇ, ରଙ୍ଗିଲା, ମୁଁ ତୋତେ ହାତ ଯୋଡ଼ୁଛି, ମତେ ଛାଡ଼ିଦେ କହୁଛି। ଛାଡ଼।
ଏଇଟି ବା କଥାରେ ନାହିଁ, ଆଲୋ 16 ବୟସୀ କାକୁଡ଼ି କଷି, ଆଖିରେ ମାରିଲୁ ତୀର। ତୋ କଥା ଶୁଣି ପାରେ ନା ରହି, ଆସିଲାଣି ପ୍ରେମ ଚୋର। ଲୋ, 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 ହେଇଲୋ।
ରଙ୍ଗିଲା, ମତେ ଭଲରେ ଭଲରେ କହୁଛି, ଛାଡ଼ିଦେ, ତା ନହେଲେ।
ହେଇଟି ବା 5 ଲକ୍ଷ ଟଙ୍କା ମାଲଟା ଟିକେ ନ ଦେଖିଲେ ମଜା ଆସିବ। ଆଲା ଆସୁନୁ, ଆଲା ଆଲୋ, ଆଲା। ଆଲା ଆସୁନୁ।
ଦେଖ ଦେଖ, ନାଇଁ ଲୋ, ତତେ ଏଥର ଛାଡ଼ି ଦଉଛି, ବୁଝିଲୁ? ଯାଉଛି ଲୋ। ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼।
ଏସବୁ ମୋ ସହ କଣ ଘଟିଗଲା ଠାକୁରେ? ଆଦିତ୍ୟ ରାୟର ଝିଅ ମୀରା ଆଜି ଏ ରଙ୍ଗଶାଳାର ମୀରାବାଇ। କାହ୍ନୁ ପରଶର ପହିଲି ଛୁଆଁ ପୂର୍ବରୁ ଏ ଦେହଟା ମୋର ଅପବିତ୍ର ହେଇଗଲା। ଆଜି ଏ ସମାଜରେ ମୋ ଶେଷ ଠିକଣା ହଉଛି ଡଷ୍ଟବିନ୍।
ନାଇଁ ଡାର୍ଲିଂ, ତମ ଠିକଣାଟା ଡଷ୍ଟବିନରେ ନୁହେଁ, ତମ ଠିକଣାଟା ହଉଛି ମୋ ହୃଦୟରେ।
ଆପଣ?
I mean, ତମ ମନର ରାଜା। ପ୍ଲିଜ ଆସ ନା, ଏ ଦେହରେ ଜଳୁଥିବା ନିଆଁଟାକୁ ଲିଭେଇ ଦିଅ ନା।
ବନ୍ଦ କରନ୍ତୁ, ଏଠୁ ଚାଲି ଯାଆନ୍ତୁ କହୁଛି। ମୁଁ କୋଉ ବେଶ୍ୟା ନୁହଁ ଯେ ତମକୁ ଦେହ ଦାନ କରିବି।
ଦେହଦାନ ମହାପୁଣ୍ୟ। ତା ଛଡ଼ା ମୁଁ ହଉଛି ତୋର ପ୍ରଥମ ଗ୍ରାହକ। ଚଢ଼ା ଦାମରେ, ମାନେ 25,000 ଟଙ୍କାରେ ମୁଁ ତୁମକୁ ରାତିକ ପାଇଁ ବୁକ୍ କରିଛି। ଆରେ ଆସ ନା, କମ ଅନ୍ ଡାର୍ଲିଂ, କମ।
ନାଇଁ, ମୁଁ ବାରମ୍ବାର ଆପଣଙ୍କୁ କହୁଛି, ମୁଁ କୋଉ ବେଶ୍ୟା ନୁହଁ। ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ। ମୁଁ ଗୋଟେ କୁଳ ବୋହୂ, ମୋ ହାତରେ ଶଙ୍ଖା ଅଛି, ମଥାରେ ସିନ୍ଦୁର ଅଛି। ଏହି ସମୟରେ ପରପୁରୁଷକୁ ଚାହିଁବା ମୋ ପାଇଁ ପାପ।
ବେଶ୍ୟା ପୁଣି କୁଳ ବୋହୂ। ତମେ ଭୁଲି ଯାଉଛ, ଏ ରଙ୍ଗକୁଟିରେ ପାଦ ପଡ଼ିଥିବା ଝିଅକୁ ବେଶ୍ୟା କୁହାଯାଏ, ଆଉ ପୁରୁଷକୁ ବେଶ୍ୟାସକ୍ତ ପୁରୁଷ କୁହାଯାଏ। ତା ଛଡ଼ା ଲଜ୍ଜା ତ ନାରୀର ଭୂଷଣ। ଲଜ୍ଜା ନଥିଲେ ସେକ୍ସର ମଜା ନାହିଁ। ତମ ଦେହର ବାସ୍ନା ମତେ ପାଗଳ କରିଦଉଛି। ଏ ପୋଛି ଦିଅ ସେ ମଥାର ସିନ୍ଦୁର, ଭାଙ୍ଗି ଦିଅ ସେ ହାତର ଶଙ୍ଖା, ଆଉ ତମେ ମତେ ନିଜର କରିନିଅ। ଦେଖିବ, ମୋ ଛୁଆଁ ପାଇଁ ତମେ ପୁଣି ଥରେ କୁଆଁରୀ ହୋଇଯିବ।
ବନ୍ଦ କରନ୍ତୁ ଏସବୁ, ଆଉ ଆପଣ ଏଠୁ ଦୟାକରି ଚାଲି ଯାଆନ୍ତୁ। ବାରମ୍ବାର କହୁଛି, ମୁଁ ବେଶ୍ୟା ନୁହଁ।
ଆସ ଡାର୍ଲିଂ, ଆସ। ମୁଁ ଆଉ ପାରୁନି। ଏ ମଦୁଆ ରାତି ସରିଯିବା ଆଗରୁ ମତେ ନିଜର କରିନିଅ। ଆରେ ଆସ।
ନାଇଁ, ଆପଣ ଏଠୁ ଚାଲି ଯାଆନ୍ତୁ।
ଆସ। ଆରେ ଆସ।
ନାଇଁ।
ଏ ବା, ରାଧେ ଜାଗାଟା ଭାରି ସୁନ୍ଦର। ଏ, ମୁଁ ଦେଖିବାକୁ ଚାହେଁ।
ଆଉ ମୁହଁ ବୁଲେଇ ଠିଆ ହେଇ ରହିଲ କାହିଁକି ମିଷ୍ଟର ଚନ୍ଦ୍ରାରାଓ? ଆସ, ଆସ, ଆରେ ଆସ। ଏ ରାତିଟା ପାଇବା ପୂର୍ବରୁ ତମେ ଏଇ ମୀରା ବେଶ୍ୟାର ଦେହକୁ ଉପଭୋଗ କର। ରକ୍ତ ମାଂସକୁ ଝୁଣି ଝୁଣି ଖାଇଯାଅ। ଠିଆ ହେଇ ରହିଲ କାହିଁକି ଚନ୍ଦ୍ରାରାଓ? ଆରେ ଆସ, ଆରେ ଆସ, ଆରେ ଆସ। 25,000 ଟଙ୍କା ଦେଇ ତମେ ମୀରାକୁ ବୁକିଂ କରିଛ ପରା। ଆରେ ଆସ ଚନ୍ଦ୍ରା ରାୟ, ଆରେ ଆସ, ଆରେ ଆସ କହୁଛି, ଆରେ ଆସ ଚନ୍ଦ୍ରା ରାୟ।